କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ତା ଜେଜେମାଙ୍କୁ କୁହେ, ମୋର ଏଥିରେ କ'ଣ ଭୁଲ ରହିଲା? ସେଇଠୁ ତା ଜେଜେମା କୁହନ୍ତି, ନା ପୂର୍ଣ୍ଣିମା, ତୋର ଏଥିରେ ଟିକେ ବି ଭୁଲ ନାହିଁ। ହେଲେ ଯେତେବେଳେ ତୋ ମା ମରିଗଲା, ତୋ ବାପା ଉପରେ ଦୁଃଖର ପାହାଡ଼ ଲଦି ହେଇଗଲା। ଆଉ ସେ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ସେ ମନେ ମନେ ଭାବିନେଲା ଯେ ତୋରି ପାଇଁ ତୋ ମାର ମୃତ୍ୟୁ ହେଇଛି। ଆଉ ମୋର ବିଶ୍ୱାସ ଅଛି ତୋ ବାପାର ଥିବା ଘୃଣାକୁ ତୁ ଭଲ ପାଇବାରେ ପରିଣତ କରିପାରିବୁ। ମୋର ତୋ ଉପରେ ସେ ବିଶ୍ୱାସ ଅଛି ପୂର୍ଣ୍ଣିମା। ସେଇଠୁ ପୂର୍ଣ୍ଣିମା କୁହେ, ହଁ ଜେଜେମା, ମୁଁ ମୋ ବାପାଙ୍କର ଭଲ ପାଇବାକୁ ନିଶ୍ଚୟ ହାସଲ କରିପାରିବି। ଆଉ ମୋ ବାପାଙ୍କର ଭଲ ପାଇବା ମୁଁ ନିଶ୍ଚିନ୍ତ ଭଲ ପାଇବା ସହ ବାପାଙ୍କର ଘୃଣାକୁ ବଦଳାଇ ଦେବି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ପୂର୍ଣ୍ଣିମା କ'ଣ ତା ବାପାଙ୍କର ସ୍ନେହ ଆଉ ଭଲ ପାଇବା ଫେରି ପାଇବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।